ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସନ୍ତା 22 ତାରିଖରେ ଆସୁଛନ୍ତି, ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିବେ, ତା ସହିତ ମଧ୍ୟ ତାଳଚେର ସାର କାରଖାନାର ପୁନରୁଦ୍ଧାର କରିବେ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଅଛନ୍ତି ଦେବାଶିଷ ସାସମଲ। ଦେବାଶିଷ, ଆସନ୍ତା 22 ତାରିଖରେ ଆସୁଛନ୍ତି, ଏନେଇ ସ୍ପଷ୍ଟ କରିଛନ୍ତି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୋଟେ କଥା ସାମ୍ନାକୁ ମଧ୍ୟ ଆସୁଛି, ଫୋକସରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ରଖିଛନ୍ତି ବିଭିନ୍ନ କ୍ଷେତ୍ରରେ। ଦେଖିବା ପୂର୍ବରୁ ମଧ୍ୟ ଆସିଥିଲେ, ଏବେ ମଧ୍ୟ ଆସୁଛନ୍ତି, ଆଗକୁ ନିର୍ବାଚନ ରହିଛି, ତେଣୁ ଗୋଟେ ଫୋକସରେ ଓଡ଼ିଶା ରହିଛି ଆମେ କହିପାରିବା।
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଯଦି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦେଖିବା, ଯାହାକି ଦୁଇଟି କାର୍ଯ୍ୟକ୍ରମ ପାଇଁ ସେ ଆସୁଛନ୍ତି, ତେବେ ଏହା ପଛରେ ନିଶ୍ଚିତ ଭାବେ ଗୋଟେ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ରହିଛି, କାରଣ ନିର୍ବାଚନ ପାଖେଇ ଆସୁଛି ଏବଂ ତା ସେ ନେଇ ମଧ୍ୟ ସେ ନିଜର ଯେଉଁ ରହିଛି ଫୋକସ୍ ରଖିଥିଲେ ଓଡ଼ିଶାକୁ। ପୂର୍ବରୁ ମଧ୍ୟ ସେ ବିଜେପି ରାଜ୍ୟ କେନ୍ଦ୍ର ବିଜେପି ମଧ୍ୟ ବାରମ୍ବାର କହିସାରିଛି କି ଓଡ଼ିଶାକୁ ଫୋକସ୍ରେ ରଖାଯାଉଛି। ତେବେ ସେଥିପାଇଁ ହେଉ ବା ଯେକୌଣସି କାରଣ ପାଇଁ ହେଉ, ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆସୁଛି, କାରଣ ଆସନ୍ତା 22 ତାରିଖ ଯଦି ଆମେ ଦେଖିବା, 22 ତାରିଖରେ ଦୁଇଟି କାର୍ଯ୍ୟକ୍ରମ, ମୁଖ୍ୟତଃ ଦୁଇଟି କାର୍ଯ୍ୟକ୍ରମ ଏଥିରେ ଆୟୋଜନ କରାଯିବାକୁ ରହିଛି। ସେଥିରେ ରହୁଛି ଆମର ଯେଉଁ ରହିଛି ତାଳଚେର ସାର କାରଖାନା କଥା କୁହନ୍ତୁ, ଅନ୍ୟପଟେ ଯଦି ଦେଖିବା ଯେଉଁ ଝାରସୁଗୁଡ଼ା ବିମାନ ବନ୍ଦର, ଯାହାକି ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ହେବ ଓଡ଼ିଶାର, ତା ପାଇଁ ସେ ତାର ପାଇଁ ଆଜି ଉଦ୍ଘାଟନ କରାଯିବ। ତେବେ ଯଦି ଦୁଇଟି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଓଡ଼ିଶା ପାଇଁ ଗୋଟେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯାହା ଆଜି ସାମ୍ବାଦିକ ସମ୍ମିଳନୀରେ ଯିଏକି କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଯାହାକି ଅଛନ୍ତି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ସିଧାସଳଖ ସୂଚନା ଦେଇଛନ୍ତି, ଓଡ଼ିଶାର ବିକାଶ ଯାତ୍ରାର ଏକ ସ୍ୱର୍ଣ୍ଣିମ ଦିନ ହେବ। କାରଣ ଯଦି ଦେଖିବା, ଯେଉଁ ରହିଛି ତାଳଚେର ସାର କାରଖାନା ରହିଛି, ତାର ପୁନରୁଦ୍ଧାର କରାଯିବ ଏବଂ ସେଠାରେ ଯେଉଁ ୟୁରିଆ ଆମୋନିଆ ବାହାର କରାଯାଉଛି, ତା ଛଡ଼ା ସେଠାରେ ମିଥାନଲ ଯେଉଁ ରହିଛି ଗ୍ୟାସ୍ ଉତ୍ପାଦନ କରାଯିବ ଏବଂ ଏହା ଯେଉଁ ରହିଛି ତୈଳ ବିଶୋଧନ ପାଇଁ, ବିଶୋଧନାଗାର ପାଇଁ ବା ତୈଳ ବିଶୋଧନ ପାଇଁ ନିହାତି ଆବଶ୍ୟକ ମିଥାନଲକୁ ବ୍ୟବହାର କରାଯାଉଛି, ସେଇ ମିଥାନଲ ବ୍ୟବସ୍ଥା କରାଯିବ, ଉତ୍ପାଦନ କରାଯିବ। ଅନ୍ୟପଟେ ଏ ନେଇ 13,000 କୋଟି ଟଙ୍କାର ବ୍ୟୟରେ ଏଠାରେ ଏହାକୁ ପୁନରୁଦ୍ଧାର କରାଯିବ ଏବଂ ଆଗାମୀ ଦିନରେ କିଭଳି ଭାବରେ ଏହାକୁ ମିଥାନଲ ଉତ୍ପାଦନ କରାଯାଇ ସମଗ୍ର ଦେଶରେ କିଭଳି ଯେଉଁ ତୈଳ ବିଶୋଧନାଗାର ରହିଛି, ଯେଉଁଠି ତୈଳ ବିଶୋଧନାଗାର ରହିଛି, ସେଟାକୁ ମିଥାନଲ ପଠାଯିବ।
କିନ୍ତୁ ଦେବାଶିଷ, ଇଏ ହେଉଛି ତ ସରକାରୀ କାର୍ଯ୍ୟକ୍ରମ, ଆସିବେ, ଦୁଇଟି କାର୍ଯ୍ୟର ମଧ୍ୟ ଉଦ୍ଘାଟନ କରିବେ, କିନ୍ତୁ ଏହାକୁ ନେଇ ମଧ୍ୟ ଗୋଟେ ରାଜନୀତି ଜୋରଦାର ହେଲାଣି, କୁହାଯାଉଛି, ବିଭିନ୍ନ ବର୍ଗରେ ମଧ୍ୟ ଚର୍ଚ୍ଚା ହେଉଛି, ଫୋକସରେ ମୋଦି ରଖିଛନ୍ତି ଏବଂ ଆଗକୁ 2019 ସାଧା ନିର୍ବାଚନ ରହିଛି, ତେଣୁ ଏଇଠି ହିଁ ସେମାନେ ଷ୍ଟ୍ରାଟେଜି ବନେଇବା ପାଇଁ ଚାହୁଁଛନ୍ତି, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତାହାଦ୍ୱାରା ଗୋଟେ ପ୍ରକାର ଯାହାକି ରହିଛି ଆମର ଅନ୍ୟ ରାଜ୍ୟ ଅନ୍ୟ ଦେଶମାନଙ୍କରୁ ଯେଉଁ ରପ୍ତାନୀ ହେଉଛି ମିଥାନଲ, ତାର ଯେଉଁ ଆମଦାନୀ ଖର୍ଚ୍ଚ ବହୁତ ପରିମାଣରେ କମିବ। ତେଣୁ ଓଡ଼ିଶା ପାଇଁ ଗୋଟେ ପ୍ରକାର ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଅନ୍ୟପଟେ ଯଦି ଦେଖିବାକୁ ଗଲେ ଯେଉଁ ରହିଛି ଏବଂ ତାର ଯାହାକି ରହିଛି 2B ଏବଂ 4C licence ମଧ୍ୟ ମିଳିସାରିଛି ଏବଂ ଯାହା ରହିଛି 320 ଏୟାର ବସ୍ର ଯେଉଁ ରହିଛି ଲ୍ୟାଣ୍ଡ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ସରିଛି। ତେବେ ଏଠି ଏଥିପାଇଁ କହି ରଖିବାକୁ ଚାହୁଁଛି, ଏ ଦୁଇଟି କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ରୂପେ ଓଡ଼ିଶା ପାଇଁ ବଡ଼ ଉପଲବ୍ଧି ହେବ। ତେବେ ଏ ଯେଉଁ ଦୁଇଟି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଝାରସୁଗୁଡ଼ା ଏୟାରପୋର୍ଟ କଥା ଦେଖିବା, ଝାରସୁଗୁଡ଼ା ଏୟାରପୋର୍ଟ ବହୁତ ଦିନ ଆଗରୁ କାର୍ଯ୍ୟ ଶେଷ ହୋଇଯାଇଛି ଏବଂ ତାଳଚେର ସାର କାରଖାନା ନେଇ ଯେଉଁଭଳି ଭାବରେ କେନ୍ଦ୍ର ଆଗରୁ ସ୍ପଷ୍ଟ କରିସାରିଥିଲା କି ଏଠାରେ ଏହାକୁ ପୁନରୁଦ୍ଧାର କରାଯିବ ଏବଂ ୟୁରିଆ ଆମୋନିଆ ସହିତ ମିଥାନଲ ଉତ୍ପାଦନ ପାଇଁ ବ୍ୟବହାର କରାଯିବ। ତେଣୁ ଗୋଟେ ପ୍ରକାର ଯେତେବେଳେ ପ୍ରସ୍ତୁତି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ସରିଯାଇଥିଲେ ସୁଦ୍ଧା ମୋଦିଙ୍କର ଯେଉଁ ଆସିବା ନେଇ ଗୋଟେ ପ୍ରକାର ଗସ୍ତକୁ ନେଇ ଗୋଟେ ପ୍ରକାର ଦୋଦୁଲ୍ୟମାନ ପରିସ୍ଥିତି ଥିଲା, କେବେ ଆସିବେ ଏବଂ କେବେ ଉଦ୍ଘାଟନ କରିବେ ଏବଂ।
ନିଶ୍ଚିତ ଭାବରେ ଦେବାଶିଷ, ଆସନ୍ତା 22 ତାରିଖରେ ଆସୁଛନ୍ତି, ଅନ୍ୟପଟେ ମଧ୍ୟ ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ହେଉଛି, ଉତ୍ସାହିତ ହେଉଛନ୍ତି, କାରଣ ଆଗକୁ 2019ର ସାଧା ନିର୍ବାଚନ ରହିଛି, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଫୋକସ୍ କରିଛନ୍ତି, ତେଣୁ ଆସୁଛନ୍ତି ଓଡ଼ିଶା ଏବଂ ବାରମ୍ବାର ମଧ୍ୟ ବିଭିନ୍ନ ଗସ୍ତ କରୁଛନ୍ତି, ତା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଫୋକସ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।